ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ, ୟମି ଆଉ ବହୁତ ଟେଷ୍ଟି ସିରିଜ୍ ରେସିପି ଅଛି। 5ଟା ଅଲଗା ଅଲଗା ଟାଇପ୍ର ନୂଆ ଟେଷ୍ଟି, ନ୍ୟୁଟ୍ରିସିୟସ୍ ଆଉ ଇନଷ୍ଟାଣ୍ଟ ଜଳଖିଆ ରେସିପି, ସ୍ପେଶିଆଲି ଛୁଆମାନଙ୍କୁ, କିଡ଼୍ସମାନଙ୍କୁ ଟିଫିନ୍ ବକ୍ସରେ ଦେବା ପାଇଁ। ତ ଆପଣମାନେ ଦେଖନ୍ତୁ, ଟ୍ରାଏ କରିବେ, ଆପଣମାନଙ୍କ ଘରେ କିଡ଼୍ସ ମାନେ ଡେଲି ୱେଟ୍ କରିବେ କି ଆପଣମାନେ କ'ଣ ବନେଇଛନ୍ତି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଆମେ ତିଆରି କରିବା ଇନଷ୍ଟାଣ୍ଟ ସୁଜି ଦୋସା ରୋଲ୍ସ। ନାଁରୁ ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ ଇଣ୍ଟରେଷ୍ଟିଂ। ତା ପାଇଁ ମୁଁ ଗୋଟେ କପ୍ ଏଠି ସୁଜି ନେଇଛି। ଏଇଟା ପତଲା ବାଲା ସୁଜି। ଯଦି ନର୍ମାଲ୍ ସୁଜି ଥିବ, ଟିକେ ମୋଟା ବାଲା, ତାକୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା। ତ ଗୋଟେ କପ୍ ପାଖାପାଖି ମୁଁ ନେଇଛି। ଆ ଦେହରେ ଅଧ କପ୍ ମୁଁ ଦହି ଆଡ଼୍ କରିଛି। ଏଇଟା ଘର ଦହି, ଟିକେ ଗାଢ଼ା ବାଲା ନର୍ମାଲ୍ ବସା ଦହି ଅଧ କପ୍ ମୁଁ ଆଡ଼୍ କରିଛି। ଆଉ ଆ ପାଇଁ ମୁଁ ଏଠି ଦେଢ଼ କପ୍ ପାଣି ନେଇଛି। ଫାର୍ଷ୍ଟ ମୁଁ ଅଧ କପ୍ ପାଣି ଆଡ଼୍ କରିକି ଗୋଳେଇ ଦେବି। ବାକି ଯେତେବେଳେ ଆମ ଏଠି ସୁଜିଟା ଟିକେ ଭିଗିଯିବ, ଆମେ ଟିକେ ଏଇଟା ପାଖାପାଖି 20 ମିନିଟ୍ ଭିଗେଇକି ରଖିବା, ତାପରେ ଆମେ ଆଉ ପାଣି ଆଡ଼୍ କରିବା। ତ ସୁଜି ଟିକେ ମୁଁ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା ପାଖାପାଖି 20 ମିନିଟ୍ ପାଇଁ। ଆଉ 20 ମିନିଟ୍ ପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କ'ଣ ହେଇଛି। ସେ ଦହିଟା ନା ସୁଜିକୁ ପୁରା ଆବଜର୍ଭ କରିଦେଇଛି। ଆଉ ଏଇଥିରେ ନା ମୁଁ ଏବେ ବାକି ରେଷ୍ଟ ପାଣି ଆଡ଼୍ କରିଦେବି ଅଳ୍ପ ଅଳ୍ପ କରିକି। ବେସିକାଲି ଏଇଟାକୁ ଆମେ ଦୋସା ଭଳିଆ କରୁଛୁ, ମାନେ ଚକୁଳି ଟାଇପ୍ର କରୁଛେ। ତ ଉତ୍ତପମ ଭଳିଆ ଗାଢ଼ା କରିବାନି ନା ଏକଦମ ପାଣିବା କରିବା, ଟିକେ ମାନେ ମଝି ମଝିଆ ରଖିବା। ଆଉ ଆ ଦେହରେ ଟିକେ ଲୁଣ ଆଡ଼୍ କରିବା ଆଉ ଇନୋ ଗୋଟେ ପ୍ୟାକେଟ୍ ମୁଁ ଆଡ଼୍ କରିବି। ନର୍ମାଲ୍ ରେଗୁଲାର ବାଲା ଇନୋ ଆଡ଼୍ କରିଦେବେ। ଆଉ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଚାମଚ, ଛୋଟ ଚାମଚ ପାଣି ଆଡ଼୍ କରି ଗୋଳେଇ ଦେବା। ଯେତେବେଳେ ଆପଣଙ୍କର ସବୁ ଯାହା ଦେହରେ ମୁଁ ପକେଇବି ନା ପରିବା ରେଡ଼ି ହେଇଯିବ, ସେତେବେଳେ ଆପଣ ଇନୋ ଗୋଳେଇବେ, କାରଣ ଇନୋ ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଆମେ କଲେ ସେଇଟା ବହୁତ ବଢ଼ିଆ ହେବ। ତ ଆକୁ ଏବେ କରିବା ପାଇଁ ଟିକେ ଆଗ ଗୋଟେ ପ୍ୟାନ୍ ଗରମ କରିକି ହାଇ ଫ୍ଲେମ୍ରେ ଟିକେ ତେଲରେ ଗ୍ରୀସ୍ କରିଦେଲି। ତାପରେ ଫ୍ଲେମ୍ ମିଡ଼ିୟମ୍ କରିକି ଟିକେ ପାଣି ଛିଟା ମାରିଲି, ଯେମିତି ଟେମ୍ପରେଚରଟା ନର୍ମାଲ୍ ହେଇଯିବ। ଆଉ ତାପରେ ଗୋଟେ ବଡ଼ ଚାମଚ ଫୁଲ୍ କରିକି କରଛୁଲି ଆମେ ଆଡ଼୍ କରିବା। ଏଇ ଆଣ ଆଡ଼୍ କରିକି ବହୁତ ଇଜିଲି, ବହୁତ ସ୍ମୁଥଲି, ସଫ୍ଟଲି ଗୋଟେ ଯେମିତି ଆମେ ଚକୁଳି କରୁ ଦୋସା ଟାଇପ୍ର, ସୁଜିରେ ହେଉଛି ସୁଜି ଦୋସା, ସେମିତି କରିଦେବା। ଟିକେ ବଡ଼ ହିଁ କରିବା, କାରଣ ଆମେ ପୁଣି ଛୋଟ ଛୋଟ ପିସ୍ରେ କାଟିବା। ଆଉ ଫ୍ଲେମ୍ ଏବେ ମିଡ଼ିୟମ୍ରେ ଅଛି। ଟିକେ ତେଲ ଆଡ଼୍ କରିଦେଇକି ଆ ଦେହରେ ଗୋଟେ ଛୋଟ ଚାମଚ ଟିକେ ପିଆଜ କଟା ହେଇଥିବ, ଗାଜର କଟା ହେଇଥିବ, କ୍ୟାପ୍ସିକମ୍ କଟା ହେଇଥିବ ମୁଁ ଆଡ଼୍ କରିଦେଇଛି। ଆଉ ଟିକେ ବିଟ୍ରୁଟ୍କୁ ଏମିତି କୋରିକି ଆଡ଼୍ କରିଛି। ଲୁଣ ଗୋଟେ ଟିକେ ମାନେ ଚୁଟକି ଏମିତି ଖାଲି ତାକୁ ସ୍ପ୍ରେଡ଼୍ କରିଦେଇଛି, ଗୋଟିଏ ଚୁଟକି। ଆଉ ଏଠି ପ୍ରୋସେସ୍ ଚିଜ୍ ମୁଁ ନେଇଛି କ୍ୟୁବ୍ ଗୋଟେ, ତାକୁ ଗ୍ରେଟ୍ କରିଦେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ଉପରେ ଏମିତି ଛିଡ଼କି ଦେଇଛି। ଆଉ ଦେଖନ୍ତୁ, ତା ଭିତରେ 3-4 ମିନିଟ୍ ହେଇଯାଇଛି। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସିଲା ପରେ ଆପେ ଆପେ ଏଇଟା ଏମିତି ଛାଡ଼ିଯିବ। ଇନଷ୍ଟାଣ୍ଟ ସୁଜିବାଲା, କିଛି ଆ ଦେହରେ ଏକ୍ସଟ୍ରା ଜିନିଷ ଆଡ଼୍ ହେଇନି ଆଉ ଏଇଟା ବହୁତ ଜଲ୍ଦି ହେଇଯିବ। ତ ବାସ୍ ଏମିତି କରିସାରିଲା ପରେ ଆକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିଦେବି। ଟିଫିନ୍ ବକ୍ସରେ ଦେବା ତ ଛୋଟ ଛୋଟ ପିସେସ୍ରେ କାଟିଦେଲେ ଇଜି ହେବ ଛୁଆମାନଙ୍କୁ ଖାଇବା ପାଇଁ। ଯଦି ବଡ଼ ଲୋକମାନଙ୍କୁ ଦେଉଛନ୍ତି, ତାହେଲେ ହାଫ୍ କରିପାରିବେ। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି, ବାଇଟ୍ ସାଇଜ୍ ପିସେସ୍ ହେଇଛି। ଟିଫିନ୍ ବକ୍ସରେ ଦେବା ପାଇଁ ପୁରା ରେଡ଼ି। ଏମିତି ତ ଆମେ ବହୁତ ଉତ୍ତପମ କରୁ, ବଟ୍ ଏଇ ଟାଇପ୍ର ଦୋସା ଥରେ କରିକି ଦେଲେ ବହୁତ ଟେଷ୍ଟି ଲାଗିବ ଆଉ ଅଲଗା ଟିକେ ରେସିପିଟା। ବହୁତ ସାରା ଆମେ ଏଥିରେ ପରିବା ଆଡ଼୍ କରିଛେ, ତ ଛୁଆମାନଙ୍କ ପାଇଁ ବହୁତ ନ୍ୟୁଟ୍ରିସିୟସ୍। ଆଉ ତାକୁ ଟିଫିନ୍ ବକ୍ସରେ ରଖିଲା ପରେ ଉପରେ ଟିକେ କୋରା ହେଇଥିବା ବିଟ୍ରୁଟ୍ ଆଉ ଟିକେ ଚିଜ୍ ମୁଁ ଆଡ଼୍ କରିଦେଇଛି। ଆଉ ଯେହେତୁ ଆମେ ଏଥିରେ ପରିବା ଆଡ଼୍ କରୁଛୁ, ତ ତାକୁ ସେମ୍ କରିବା ପାଇଁ, ତାକୁ ଟିକେ କମ୍ପ୍ରମାଇଜ୍ କରିବା ପାଇଁ କିଡ଼୍ସମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଟିକେ ବିସ୍କିଟ୍ ଆଉ ଚିପ୍ସ, ଯେମିତିକି ସେମାନେ ବହୁତ ଇଣ୍ଟରେଷ୍ଟିଂଲି ଟିଫିନ୍ କମ୍ବିନେସନ୍ଟା ଖାଇଦେବେ। ତ ଏଇଟା ମୋର ଫର୍ଷ୍ଟ କମ୍ବିନେସନ୍। ସେକେଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ କ୍ୟାପ୍ସିକମ୍ ର୍ୟାପ୍ସ। ଏଇଟା ବହୁତ ହି ଇନଷ୍ଟାଣ୍ଟ ଆଉ ଜଲ୍ଦି ହେଇଯାଏ। ତା ପାଇଁ ଗୋଟେ କଢ଼େଇରେ 2 ଚାମଚ ତେଲ ଗରମ କରିକି ପିଆଜ ଟିକେ ବଡ଼ ବଡ଼ ଖଣ୍ଡ କାଟିକି ଆଡ଼୍ କରିଦେଇଛି ଏମିତି। ଆଉ ସିଝା ଆଳୁ ନେଇଛି ମୁଁ 2ଟା, ଚୋପା ଛଡ଼େଇକି ତାକୁ ସେମିତି ପିସ୍ ପିସ୍ କାଟି ଦେଇଛି। ଆଉ ତା ଦେହରେ ଟିକେ ଲୁଣ ଅଳ୍ପ ଟିକେ ଆଡ଼୍ କରିଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 1-2 ମିନିଟ୍ ଟିକେ ଭାଜିଦେବା। ବିଲକୁଲ ବି ଗୋଲ୍ଡେନ୍ ବଗେରା କରିବା ଦରକାର ନାହିଁ, ହାଲକା ଟିକେ ଭାଜିଦେବା। ଆଉ ଏଥିରେ ମୁଁ ଆଡ଼୍ କରିଛି ଅଧ ଇଞ୍ଚ ଅଦା ଟିକେ କୋରିକି ଆଉ ଟିକେ କଞ୍ଚା ଲଙ୍କା। ଯଦି ଛୁଆମାନେ ବିଲକୁଲ ବି ଖାଆନ୍ତିନି କଞ୍ଚା ଲଙ୍କା, ଆପଣ ନ ଆଡ଼୍ କଲେ ଚଳିବ। ବଡ଼ମାନଙ୍କ ପାଇଁ କଲେ ନିଶ୍ଚିନ୍ତ ଆଡ଼୍ କରିବେ। ଆଉ କିଛି ମସଲା ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ମାନେ ଏକଦମ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡକୁ ଚାଟ୍ ପାଉଡ଼ର ସବୁ ମୁଁ ଅଳ୍ପ ଅଳ୍ପ ଆଡ଼୍ କରିଛି। ଆଉ ଗୋଟେ କ୍ୟାପ୍ସିକମ୍କୁ କାଟିକି ଆଡ଼୍ କରିଦେଇଛି। ଆଉ ଟମାଟୋକୁ ଟିକେ ବଡ଼ ବଡ଼ ପିସ୍ କାଟିକି ଆଡ଼୍ କରିକି ଟିକେ ଗୋଳେଇ ଦେବା। 3-4 ମିନିଟ୍ ଗୋଳେଇଲା ପରେ ଆଉ ଟିକେ ଲୁଣ ଆଡ଼୍ କରିଦେବା। ଚାଟ୍ ମସଲା ପକେଇଛି, ଚାଟ୍ ପାଉଡ଼ର, ତ ଦେଖିକି ଆଡ଼୍ କରିବା। ତ ଗୋଳେଇ ଦେଲା ପରେ 2 ଚାମଚ ପାଣି ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ବାସ୍ 4-5 ମିନିଟ୍ ପାଇଁ ଜଷ୍ଟ ଟିକେ ବାମ୍ଫେଇଯିବ। ଟିକେ ବାମ୍ଫ ବାଜିଗଲେ ବାସ୍ ସେଇଟା ସଫ୍ଟ ହେଇଯିବ, କାହିଁକିନା ଆଳୁ ଅଲରେଡ଼ି ଆଗରୁ ବଏଲ୍ଡ ଆଳୁ ଥିଲା, ସିଝା ଆଳୁ ଥିଲା। ତ ବାସ୍ 3-4 ମିନିଟ୍ ହେଲା ପରେ ଦେଖନ୍ତୁ, ଟିକେ ଏମିତି ହାଲକା ତାକୁ କରଛୁଲିରେ ଏମିତି ପ୍ରେସ୍ କରିଦେବା ଆଉ ଆମ ଷ୍ଟଫିଂ ରେଡ଼ି। ଥଣ୍ଡା ହେବାକୁ ଦେବା।
ଆଉ ର୍ୟାପ୍ସ ପାଇଁ ବେସ୍ ପାଇଁ ମୁଁ ଏଠି 2 କପ୍ ନର୍ମାଲ୍ ଅଟା ନେଇଛି, 2 ଚୁଟକି ଲୁଣ ଆଡ଼୍ କରିଛି ଆଉ ପାଣି ଦେଇକି ନର୍ମାଲ୍ ଯେମିତି ଆମେ ଅଟା ଚକଟା ଚକଟି ଦେବା। ଆଉ ଚକଟିଲା ପରେ ଦେଖନ୍ତୁ, ଏମିତି ଚକଟି ହେଇଯିବ ନା, ଅଧା ଏମିତି ମାନେ ରାଉଣ୍ଡ ଅଫ୍ ହେଇଯିବ। ସେତେବେଳେ ହାଫ୍ ଚାମଚ ଆମେ ତେଲ ଆଡ଼୍ କରିକି, ନର୍ମାଲ୍ ରିଫାଇନ୍ ତେଲ ଆଡ଼୍ କରିକି ଆଉ ଥରେ ଚକଟି ଦେବା। ଚକଟିକି ତାକୁ ଛାଡ଼ିଦେବା ପାଖାପାଖି 10 ମିନିଟ୍ ପାଇଁ। ଆପଣ ଏଇ ଅଟାଟା ଚକଟାଟା ନା, ଏଇଟା ଆଗ ଚକଟିକି ତାପରେ ଏଇ ଷ୍ଟଫିଂଟା କରି ବି ପାରିବେ। ସେ 10 ମିନିଟ୍ରେ ଆପଣଙ୍କର ଏଇ ଆଳୁ କ୍ୟାପ୍ସିକମ୍ ଷ୍ଟଫିଂଟା ରେଡ଼ି ହେଇଯିବ। ତ 10 ମିନିଟ୍ ପରେ ଦେଖନ୍ତୁ, ଏଇଟା ବଢ଼ିଆକି ସେଟ୍ ହେଇଯାଇଥିବ। ଆଉ ଏଇ ଯେଉଁ ଅଟାଟା ମୁଁ ଚକଟିଲି ନା, ଏଇଟାକୁ ହିଁ ମୁଁ ଆଉ ଗୋଟେ ରେସିପିରେ ୟୁଜ୍ କରିବି। ତ ଦେଖନ୍ତୁ, ଅଟା ପୁରା ବଢ଼ିଆକି ସେଟ୍ ହେଇଯାଇଛି ର୍ୟାପ୍ସ ପାଇଁ। ତ ଟିକେ ବଡ଼ ସାଇଜ୍ରେ ଗୁଳା ନେବା, ନର୍ମାଲ୍ ରୁଟିଠୁ ଟିକେ ବଡ଼ ନେବା। ନେଇକି ଯେମିତି ଆମର ରୁଟି ବେଲା ହୁଏ, ଅଳ୍ପ ଅଟା ପକେଇକି ଏମିତି ଆଗ ସ୍ମୁଥ୍ କରିଦେଇକି, ଅଳ୍ପ ଅଟା ପକେଇକି ତାକୁ ନର୍ମାଲ୍ ଟିକେ ବଡ଼ ସାଇଜ୍ରେ ରୁଟି ଭଳିଆ ବେଲି ଦେବା। ଟିକେ ପତଲା ରଖିବା, କାରଣ ର୍ୟାପ୍ସ ଆମେ କରୁଛେ, ନର୍ମାଲ୍ ରୁଟି ନୁହେଁ। ତ ବସ୍ ଦେଖନ୍ତୁ, ବେଲି ଦେବା। ଆଉ ଯେହେତୁ ଆମେ ର୍ୟାପ୍ସ କରୁଛୁ ନା, ଏଇଟା ଟିକେ ସେକିବା ବି ଅଲଗା ପ୍ରକାର ହେବ। ତ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଫାର୍ଷ୍ଟ ଆମେ ଟିକେ ଇନିସିଆଲି 10-15 ସେକେଣ୍ଡ ପାଇଁ ସେକିଦେବା, ତାପରେ ତାକୁ ଓଲଟେଇ ଦେବା। ବେସିକାଲି କ'ଣ ନା, ତାକୁ ପୁରା କଡ଼ା କରିବାନି, ଟାଣ କରିବାନି, ଯେତେ ସଫ୍ଟ ରହିବ ନା, ସେଟା ର୍ୟାପିଂ କରିବା ପାଇଁ ଇଜି ହେବ। ସେଥିପାଇଁ ତା ନାଁ ର୍ୟାପ୍ସ, ମାନେ ଗୁଡ଼େଇବା ପାଇଁ ଇଜି ହେବ। ଏଇଟା ଆମେ ରୋଲ୍ ଭଳିଆ ଗୁଡ଼େଇବା। ତ ଟିକେ ଦୁଇପଟେ ହେଇଗଲେ ହାଲକା ଟିକେ ତେଲ ଲଗେଇକି ଦୁଇପଟେ ଆମେ ତାକୁ କାଢ଼ିଦେବା। ଏକଦମ ବେଶୀ କଡ଼ା କରିବା ବିଲକୁଲ ବି ଦରକାର ନାହିଁ, ସେ ଆପେ ଆପେ ସଫ୍ଟ ହେଇଯିବ। ଦେଖନ୍ତୁ, ତ ହାଲକା ହାଲକା ଜଷ୍ଟ ପ୍ରେସ୍ କରିଛି। ବହୁତ ସମୟ ତାୱାରେ ବିଲକୁଲ ରଖିବେନି, ନହେଲେ ଟାଣ ହେଇଯିବ। ପୁଣି ଗୁଡ଼େଇଲା ବେଳେ, ରୋଲ୍ କଲାବେଳେ ସେଇଟା ଭାଙ୍ଗିଯିବ, ଛିଣ୍ଡିଯିବ। ତ ବସ୍ ଏମିତି ଟାଇପ୍ର ସଫ୍ଟ ଏକଦମ ର୍ୟାପ୍ସ କରିଦେବା। ଟିକେ 2 ମିନିଟ୍ ୱେଟ୍ କରିବା। ହାଲକା ଥଣ୍ଡା ହେଇଗଲା ପରେ ଗୋଟେ ବଡ଼ ଚାମଚ ମେୟୋନିଜ୍ ଲଗେଇକି ସ୍ପ୍ରେଡ୍ କରିଦେବା। ମେୟୋନିଜ୍ଟା ନା ସାଇଡ଼୍ରେ ପୁରା ଆଣିବେନି, ଜଷ୍ଟ ଏମିତି ଟିକେ ସ୍ପେସ୍ ଛାଡ଼ିଥିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଅଦରୱାଇଜ୍ ରୋଲ୍ ର୍ୟାପ୍ କଲାବେଳେ ମେୟୋନିଜ୍ଟା ବାହାରକୁ ପଳେଇ ଆସିବ ଟିଫିନ୍ ବକ୍ସରେ। ତ ବାସ୍ ଏଇ ଟାଇପ୍ରେ ମଝିରେ ଆମେ ସେ ଯେଉଁ ଆଳୁ କ୍ୟାପ୍ସିକମ୍ ଷ୍ଟଫିଂ କରିଥିଲେ ଦେଇଦେବା। ଆଉ ତାପରେ ଏଟାକୁ ଆମେ ଏମିତି ଗୋଟେ ସାଇଡ଼୍କୁ ଆଣିକି ଏମିତି ଗୁଡ଼େଇବା। ଗୁଡ଼େଇଲା ପରେ ମନେ କରିକି ତାକୁ ଟିକେ ଏମିତି ପ୍ରେସ୍ କରିଦେବା, ଉପରୁ ନେଇ ତଳ ପୁଣି ଟିକେ ଦବେଇ ଦେବା, ଯେମିତିକି ସେ ମେୟୋନିଜ୍ରେ ନା ସେ ଯେଉଁ ଷ୍ଟଫିଂଟା ଭଲ ଭାବରେ ସେଟ୍ ହେଇଯିବ। ଆଉ ଥଣ୍ଡା ହେଲା ପରେ ହିଁ ଆପଣ ଏଇଟା ଷ୍ଟଫ୍ କରିବେ, ନହେଲେ ମେୟୋନିଜ୍ ପୁରା ଏକଦମ ପାଣିଆ ଟାଇପ୍ର ହେଇଯିବ। ଆଉ ତାପରେ ଆକୁ ଏମିତି ମୁଁ ଡାୟଗୋନାଲି କାଟିଛି, ଆପଣ ଚାହିଁଲେ ହାଫ୍ ବି କରିପାରିବେ, ନର୍ମାଲ୍। ଆଉ କେତେ ସୁନ୍ଦର ଦେଖାଯାଉଛି, ଟିଫିନ୍ ବକ୍ସ ଦେବା ପାଇଁ ଏକଦମ ରେଡ଼ି ହେଇଗଲା। ତ ବହୁତ କେୟାରଫୁଲି ଆକୁ ମୁଁ ଆରେଞ୍ଜ କରିଦେବି। ଆଉ ଆ ସାଙ୍ଗରେ କମ୍ପ୍ଲିମେଣ୍ଟସ୍ ପାଇଁ ମୁଁ ରଖିଛି କିଛି ଫ୍ରୁଟ୍ସ, ଅରେଞ୍ଜେସ୍, ଗ୍ରେପ୍ସ ଆଉ ଚିଆ ସିଡ୍ସ ଟିକେ ଥିଲା, ସେଟା ଆମେ ଆଡ଼୍ କରିଦେବା। ବହୁତ ଡେଲିସିୟସ୍, ହେଲ୍ଦି ଆଉ ବହୁତ ଫିଲିଂ ଗୋଟେ ଟିଫିନ୍ ବକ୍ସ ଆମର ରେଡ଼ି ହେଇଗଲା। ନେକ୍ସଟ ରେସିପି ମୁଁ ଆପଣଙ୍କ ସାଥେ ସେୟାର କରିବି ପୁରା ଡିଫରେଣ୍ଟ ନୂଆ ଷ୍ଟାଇଲରେ ଷ୍ଟଫ୍ଡ ବେସନ ଟୋଷ୍ଟ। ବେସନ ଟୋଷ୍ଟ କରିବା, ତା ଦେହରେ ଟିକେ ଷ୍ଟଫିଂ ଦେବା। ତ ଗୋଟେ କପ୍ ମୁଁ ବେସନ ନେଇଛି। ଆଉ ଆ ଦେହରେ ନା ଫାର୍ଷ୍ଟ ଟିକେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ହାଫ୍ ଚାମଚ ଭର, ଆଉ ଟିକେ ହଳଦୀ ଆଡ଼୍ କରିବା ଆଉ କଳା ଜିରା ଟିକେ ଆଡ଼୍ କରିବା। କଳା ଜିରା ଆଡ଼୍ କରିକି ଟିକେ ସୋଡ଼ା, ଏକଦମ ଗୋଟେ ଚୁଟକି, ଏକଦମ ନାକୁ ମାତ୍ର ଆଡ଼୍ କରିବା। ଆଡ଼୍ କରିକି ଭୃସୁଙ୍ଗ ପତ୍ରକୁ ଏକଦମ ପତଲା ପତଲା କାଟିକି ମୁଁ ଆଡ଼୍ କରି, ଯେତେ ପତଲା ଆପଣ କାଟିପାରିବେ ସେତେ ଭଲ। କାଟିକି ଟିକେ ପାଣି ନେଇଛି, ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଟିକେ ଗୋଟେ ଯେମିତି ବ୍ୟାଟର୍ କରନ୍ତି ନା, ଯେ ଟାଇପ୍ର ଆଣ ଟାଇପ୍ର କରନ୍ତି, ସେ ଟାଇପ୍ର କରିଦେବା। ଏକାଥରେ ପାଣି ଆଡ଼୍ କରିବେନି, ନହେଲେ ତା ଦେହରେ ଲମ୍ସ ପଡ଼ିଯିବ। ଆଉ ଦେଖନ୍ତୁ, ଗୋଟେ କପ୍ ପାଣିରୁ ଏତିକି ବଳିଛି ମୋର, ମାନେ ପାଖାପାଖି 3/4 କପ୍ ପାଣି ୟୁଜ୍ କରିଛି। ଆଉ ଷ୍ଟଫିଂ କରିବା ପାଇଁ 2 ଛୋଟ ଚାମଚ କଟା ହେଇଥିବା ପିଆଜ, ଟିକେ କଟା ହେଇଥିବା କ୍ୟାପ୍ସିକମ୍, ଟିକେ କଟା ହେଇଥିବା ଟମାଟୋ। ଚାହିଁଲେ ଆପଣ ଏଥିରେ କର୍ନ ବି ଆଡ଼୍ କରିପାରିବେ, ମଟର ବି ଆଡ଼୍ କରିପାରିବେ। ଟିକେ କୋରା ହେଇଥିବା ଅଦା ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଚାହିଁଲେ ବିଲକୁଲ ଆପଣ ଆଭଏଡ଼ କରିପାରିବେ। ଆଉ ଗୋଟେ ଚୁଟକି ମୁଁ ଏଠି ଲୁଣ ୟୁଜ୍ କରିଛି ଆଉ 2ରୁ 3 ଚାମଚ ଏଠି ଟମାଟୋ ସସ୍ ଆଡ଼୍ କରି ଗୋଳେଇ ଦେବା। ଦେଖିବାକୁ ହିଁ ଷ୍ଟଫିଂଟା କେତେ ଆପିଜିଂ। କିଛି ବି ଆ ଦେହରେ ରନ୍ଧା ରନ୍ଧି ଦରକାର ନାହିଁ, ଜଷ୍ଟ କଞ୍ଚା ଆମେ ଗୋଳେଇଛେ। ଆକୁ ଆମେ ବ୍ରେଡ଼୍ରେ ଷ୍ଟଫ୍ କରିଦେବା। ହ୍ୱାଇଟ୍ ବ୍ରେଡ଼୍ ମୁଁ ନେଇଛି, ଚାହିଁଲେ ଆପଣ ବ୍ରାଉନ୍ ନେଇପାରିବେ, ମଲ୍ଟିଗ୍ରେନ୍ ନେଇପାରିବେ, ଯାହା ଆପଣଙ୍କ ଇଚ୍ଛା ନେବେ। ବଡ଼ ସାଇଜ୍ର ଟିକେ ବ୍ରେଡ଼୍ ନେବେ। ସାଇଡ଼୍କୁ ଏମିତି ଆମେ କାଟିଦେଇକି ଅଲଗା କରିଦେବା, ଟ୍ରିମ୍ କରିଦେବା। ଏ ସାଇଡ଼୍ସକୁ ଆପଣ କେବେ ଫୋପାଡ଼ିବେନି, ତାକୁ ହାଲକା ନା ତାୱାରେ ଟିକେ ଲୋ ଫ୍ଲେମ୍ରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଲେ ବ୍ରେଡ଼୍ କ୍ରମ୍ସ ହେଇଯିବ। ଆଉ ଦେଖନ୍ତୁ, ଏଇ ଟାଇପ୍ର ବ୍ରେଡ଼୍ ଚାହିଁଲେ ତ ଆପଣ ପୁରା ବି ନେଇପାରିବେ, ବଟ୍ ମୁଁ ତାକୁ ଡିଭାଇଡ଼ କରିଦେବି, କ୍ୟୁଁକି ଟିଫିନରେ ଦେବାକୁ ଟିକେ ସହଜ ହୁଏ। ତ ବସ୍ ଆକୁ ହାଲକା ଏମିତି ବେଲି ଦେବା, ଟିକେ ଲମ୍ବା ପତଲା ହେଇଯିବ। ଆଉ ଦୁଇ ଫାଳରେ ଏମିତି କାଟିଦେବା। ଆ ମଝିରେ ଆମେ ସେ ଯେଉଁ ଷ୍ଟଫିଂ କରିଥିଲେ ତାକୁ ଆଡ଼୍ କରିବା। ଦେଇକି ସାଇଡ଼୍ରେ ନା ବେଶୀ ଆଡ଼୍ କରିବାନି, ଅଳ୍ପ ଆଡ଼୍ କରିବା। ଆଉ ସାଇଡ଼୍ରେ ଏମିତି ପାଣି ଲଗେଇଦେବା। ଆଉ ଯେଉଁ ବ୍ରେଡ଼୍ ପିସ୍ଟା ହାଫ୍ ଆମେ କରିଥିଲେ ତା ଉପରେ ଦେବା, ତା ସାଇଡ଼୍ରେ ବି ଟିକେ ପାଣି ଲଗେଇକି ତାକୁ ତା ଉପରେ ଏମିତି ରଖିକି ପ୍ରେସ୍ କରିଦେବା। ଆଉ ଯେହେତୁ ଆମେ ସାଇଡ଼୍ରେ ଟିକେ ପାଣି ଲଗେଇଛେ, ତ ଏଇଟା ବହୁତ ଭଲ ଭାବରେ ମାନେ ଏଇଟା ଏମିତି ଷ୍ଟିକ୍ ଭଳିଆ ହେଇଯିବ, ଚିପକିଯିବ। ତ ବାସ୍ ଏମିତି ପ୍ରେସ୍ କରିଦେବା। ହାଲକା ହାତରେ କରିବେ, ଏକଦମ ଅଧିକ ପାଣି ବି ଲଗେଇବେନି, ନହେଲେ ଏଇଟା ପୁରା ଏମିତି ସଗି ହେଇଯିବ।
ଟିକେ ଏମିତି ପ୍ରେସ୍ କଲା ପରେ ଆମର ରେଡ଼ି ହେଇଗଲା। ବେସନର ଆମେ ଆଣ ରେଡ଼ି କରିଦେଇଛେ। ତ ଆକୁ ନା ପ୍ୟାନ୍ ଟିକେ ହାଇ ଫ୍ଲେମ୍ରେ ଗରମ କରିକି ମିଡ଼ିୟମ୍ କରିଦେବା। ୱାନ୍ସ ହାଇ ଫ୍ଲେମ୍ରେ ଗରମ ହେଲା ପରେ ମିଡ଼ିୟମ୍ କରିବା। ତାପରେ ତେଲ ଟିକେ ଆଡ଼୍ କରିବା। ସେ ବେସନ ମିକ୍ସଚରରେ ସେ ବ୍ରେଡ଼୍ ଯେଉଁ ଆମେ ରେଡ଼ି କରିଥିଲେ, ତାକୁ ଡିପ୍ କରିକି ଆଡ଼୍ କରିବା। ଦେଖନ୍ତୁ କେଉଁ ଟାଇପ୍ର ବେସନର କନସିଷ୍ଟେନ୍ସି ହେଇଛି, ନା ଗାଢ଼ା ନା ପତଲା। ତ ବାସ୍ ଟିକେ ସମୟ ପରେ ଓଲଟେଇ ଦେବା, ଯେମିତି ନର୍ମାଲ୍ ଆମେ ଟୋଷ୍ଟ କରୁ। ନର୍ମାଲ୍ ଯେଉଁ ବେସନ ଟୋଷ୍ଟ କରୁ, ତାଠୁ ବହୁତ ଅଲଗା ଟେଷ୍ଟ, ବହୁତ ଅଲଗା ଫ୍ଲେଭର୍ସ ଆସିବ। ଟିକେ ଟିକେ ତେଲ ଦେଇକି ଅଳ୍ପ ଅଳ୍ପ ତାକୁ ଟୋଷ୍ଟ କରିଦେବା। ଆଉ ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲା। ତ ଆକୁ ଏବେ ଟିଫିନ୍ ବକ୍ସରେ ଦେବା ପାଇଁ ଏକଦମ ରେଡ଼ି। ତ ଟିଫିନ୍ ବକ୍ସରେ ଆକୁ ଦେବା। ଆପଣମାନଙ୍କର କିଡ୍ସ ଯେତେବେଳେ ଆକୁ ଖାଇବେ, ତା ଭିତରେ ଷ୍ଟଫିଂ ବାହାରିବ, ପୁରା ସରପ୍ରାଇଜ୍ ହେଇଯିବେ। ଆଉ ଫ୍ଲେଭର୍ସ ତ ବହୁତ ହି ଭଲ ଲାଗେ। ଆଉ କମ୍ପ୍ଲିମେଣ୍ଟ କରିବା ପାଇଁ ପାଖରେ ଆମେ ଆଡ଼୍ କରିଛେ କିଛି ଅରେଞ୍ଜ ପିସେସ୍। ଯେକୌଣସି ଫ୍ରୁଟ୍ସ ଆପଣ ନେଇପାରିବେ, ମୁଁ ବେସିକ୍ ଫ୍ରୁଟ୍ସ ନେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ, ୱାଲନଟ୍ ନେଇଛି ଆଉ କ୍ୟାସ୍ୟୁଜ୍ ନେଇଛି, କାଜୁ। ତ ଗୋଟେ କମ୍ପ୍ଲିଟ୍ ଟିଫିନ୍ ବକ୍ସ ଆମର ରେଡ଼ି ହେଇଗଲା। ତାପରେ ଆମେ କରିବା ଫୋର୍ଥ ରେସିପି ମୋର instant chilli paneer tacos, one of my favourites। ଏଥିରେ ଫାର୍ଷ୍ଟ ଆମେ chilli paneer, instant chilli paneer stuffing କରିଦେବା। 2 ଚାମଚ ତେଲ ଗରମ କରିକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ଆଡ଼୍ କରିଦେଇଛୁ। ଟିକେ ରସୁଣ, ଟିକେ ଅଦା, ସବୁ ଅଳ୍ପ ଅଳ୍ପ ହିଁ ଆଡ଼୍ କରିବା। ଟିଫିନ୍ ରେସିପିଜ୍ ହେଉଛି, ହ୍ୟୁଜ୍ କ୍ୱାଣ୍ଟିଟି କରିବା ଦରକାର ନାହିଁ। କଞ୍ଚା ଲଙ୍କା ଟିକେ, ଅଦା ଟିକେ ଆଡ଼୍ କରିଛି, ଚାହିଁଲେ କଞ୍ଚା ଲଙ୍କା ଆଭଏଡ଼ କରିପାରିବେ। ଲୁଣ ଟିକେ ଆଡ଼୍ କରିକି ହାଇ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆଉ 3-4 ମିନିଟ୍ ପରେ ହାଇ ଫ୍ଲେମ୍ରେ ଭାଜିଲା ପରେ ପନିର ମୁଁ ନେଇଛି ଏଠି 150 ଗ୍ରାମ, ଏମିତି ଟିକେ ଲମ୍ବା ଲମ୍ବା କଟା ହେଇଛି। 150 ଗ୍ରାମ ପନିରରେ ପାଖାପାଖି 5ରୁ 6 ଟାକୋସ୍ ହେଇଯିବ, ସେଇ ହିସାବରେ ଆପଣ ନେଇପାରିବେ। ତାକୁ ଆଡ଼୍ କରିଦେବି। ଫ୍ଲେମ୍ ହାଇ ଅଛି। ଟିକେ କ୍ୟାପ୍ସିକମ୍ ଆଉ ଟମାଟୋ ଏମିତି ଲମ୍ବା ଲମ୍ବା କାଟିକି ଆଡ଼୍ କରିଦେଇଛି। ଗୋଳେଇ ଦେବା ହାଇ ଫ୍ଲେମ୍ରେ ଆଉ 3-4 ମିନିଟ୍, ଯେମିତିକି ଏଇଟା ଟିକେ ହାଲକା ଭାଜିଲା ଭଳିଆ ହେଇଯିବ। ଆଉ ତାପରେ ଏଠି ଆମେ ଆଡ଼୍ କରିବା 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, ଟିକେ ସୋୟା ସସ୍ ଆଡ଼୍ କରିକି, ଲୁଣ ଅଲରେଡ଼ି ଟିକେ ପଡ଼ିଥିଲା, ତ ବାଲାନ୍ସ ଆଉଟ୍ କରିଦେବା, ଗୋଳେଇ ଦେବା। ଫ୍ଲେମ୍ ଆମେ ଏବେ ହାଇରେ ହିଁ ରଖିଛେ, ଯେମିତି ବେସିକାଲି ସେ ସସ୍ ଗୁଡ଼ା ସବୁ ଶୁଖିଯିବ। ତ ଆଉ 2 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଭାଜିଲା ପରେ ଲାଷ୍ଟ ଗୋଟେ ଗୋଲମରିଚ ଗୁଣ୍ଡ ଏକଦମ ଅଳ୍ପ ଆଡ଼୍ କରିକି ତାକୁ ଗ୍ୟାସ୍ ମୁଁ ଅଫ୍ କରିଦେବି। ଦେଖନ୍ତୁ, ଥଣ୍ଡା ହେବାକୁ ଦେବା। ଆଉ ମୋର ଷ୍ଟଫିଂ ପୁରା ଡ୍ରାଏ ଆଉଟ୍ ହେଇଯାଇଛି, ସସ୍ ପୁରା ଶୁଖିଯାଇଛି। ଥଣ୍ଡା ହେଲା ପରେ ସେଇ ଯେଉଁ ଅଟା ଆମେ ଚକଟୁଥିଲେ ନା ରୋଲ୍ ପାଇଁ, ସେଇ ଅଟାକୁ ୟୁଜ୍ କରିକି ଆମେ ଟାକୋସ୍ କରିବା। ହେଲେ ତା ପାଇଁ ଛୋଟ ଗୁଳା ଟିକେ ନେବା, ମାନେ ରୁଟିଠୁ ଟିକେ ଛୋଟ ଆଉ ପୁରୀଠୁ ଟିକେ ବଡ଼। ତାକୁ ନେଇକି ଟିକେ ମୋଟା ସାଇଜ୍ରେ ଏମିତି ବେଲି ଦେବା, ବେଶୀ ବଡ଼ ନୁହେଁ। ଆଉ ତାପରେ ଟିକେ ତେଲ ଆଉ ଟିକେ ଅଟା ପକେଇକି ଏମିତି ସ୍ପ୍ରେଡ୍ କରିଦେବା, ମାନେ ଚାରିଆଡ଼େ ଇଭେନଲି ସ୍ପ୍ରେଡ୍ କରିଦେବା। ଆଉ ଗୋଟେ ତଳୁ ଆରମ୍ଭ କରିକି ଏମିତି କୁଞ୍ଚ ଭଳିଆ ତାକୁ ଫୋଲ୍ଡ କରି କରି ଯିବା, ଲଚ୍ଛା ଟାଇପ୍ର ଆମେ କରିବା। ତ ଏମିତି ଫୋଲ୍ଡ କରି କରି ଯିବା। ବହୁତ ଇନଷ୍ଟାଣ୍ଟ, ବହୁତ ଜଲ୍ଦି ଏଇଟା ହେଇଯାଏ। ଏଇଟା ମାନେ ଏଇଟା ହେଲା ପରେ ଆପଣ ଜାଣିବେ ଏଇଟା କେତେ ଇଜିଲି ହେଇଯିବ। ଆଉ ତାପରେ ଗୋଟେ ଏମିତି କଣ ଧରିକି ବାକି ଏମିତି ଫୋଲ୍ଡ କରିଦେବା, ବୁଲେଇ ଦେଇକି ଲାଷ୍ଟ ପାର୍ଟଟା ଏମିତି ଭିତରକୁ ଦେଇଦେବା। ତ ବାସ୍ ଆକୁ ଏମିତି ପ୍ରେସ୍ କରିକି ଯେମିତି ନର୍ମାଲ୍ ଆମର ରୁଟି ବେଲା ଯାଏ ନା, ସେ ଟାଇପ୍ର କରିବା। ଏଇ ଯେଉଁ କୁଞ୍ଚ ସବୁ ଆସିଲା, ଲଚ୍ଛା ସବୁ ଆସିଲା, ଏଗୁଡ଼ା ଯେତେବେଳେ ଆମେ ଟୋଷ୍ଟ କରିବା ନା, ସେ ଆରାମସେ ଖୋଲିଯିବ। ବହୁତ ହି ଟେଷ୍ଟି ଆଉ ବହୁତ ହି ସୁନ୍ଦର ଦେଖାଯିବ। ତ ବାସ୍ ଏମିତି ବେଲି ଦେବା, ଏକଦମ ପତଲା କରିବେନି, ଟିକେ ମୋଟା ହିଁ ଏଇଟା ରହିବ, ଯେମିତି ମୁଁ କହିଲି ପୁରୀ ସାଇଜ୍ର ରହିବ ଏଇଟା। ତ ବାସ୍ ଆକୁ ଏବେ ତାୱାରେ ସେକିବା। ତ ମୁଁ ଦୁଇଟା କରିଛି, ଏତିକି ଯେତିକି ଆମେ ଚିଲି ପନିର ଷ୍ଟଫିଂ କରିଛୁ, ପାଖାପାଖି 5-6ଟା ଟାକୋଜ୍ ହେଇଯିବ। ଆଉ ଦେଖନ୍ତୁ, ଦୁଇଟା ସେକିଛି, ଆଉ ଗୋଟେ ପଟ ଟିକେ ହେଇଗଲା, ଆମେ ଓଲଟେଇ ଦେବା। ଆଉ ଏଇ ଟାକୋସ୍ ଯେଉଁ ଆମେ କରୁଛେ ନା, ଆର ନା ଗୋଟେ ପଟ ଟିକେ ଅଧିକ ସେକା ହେବ, ଆଉ ଗୋଟେ ପଟ ଟିକେ କମ୍ ସେକା ହେବ। ଯେଉଁ ପଟଟା ଅଧିକ ସେକା ହେବ, ସେଇ ପଟେ ଆମେ ଏଇ ପୁରଟା ଦେବା, ଷ୍ଟଫିଂଟା ଦେବା। ତ ଯେଉଁ ପଟଟା ମୋର ଟିକେ ଭଲକି ସେକା ହେଇ, ସେଥିରେ ମୁଁ ଏଇ ଷ୍ଟଫିଂଟା ଆଡ଼୍ କଲି। ଫ୍ଲେମ୍ ମିଡ଼ିୟମ୍ରେ ହିଁ ରଖିବେ। ତ ଷ୍ଟଫିଂ ଆଡ଼୍ ପରେ କଲା ପରେ ୟା ପରେ ମୁଁ ଆଡ଼୍ କରିବି ଚିଜ୍ ସ୍ଲାଇସେସ୍। ଯେକୌଣସି ଚିଜ୍ ସ୍ଲାଇସେସ୍ ଆପଣ ୟୁଜ୍ କରିପାରିବେ, ୟା ଦ୍ୱାରା ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବାଇଣ୍ଡିଂରେ ବି ହେଲ୍ପ କରିବ। ତ ଚିଜ୍ ସ୍ଲାଇସେସ୍ ଆଡ଼୍ କରିକି ଏଇଟାକୁ ଏମିତି ଓଲଟେଇ ଦେବା, ଫୋଲ୍ଡ କରିଦେବା ହାଲକା ହିଁ। ଚିଜ୍ ପାଇଁ ସେ ଅଟୋମେଟିକ୍ ବାନ୍ଧି ହେଇଯିବ। ଏପଟଟା ବି କରିଦେବା। ଆଉ ଫ୍ଲେମ୍ ମିଡ଼ିୟମ୍ରେ ଅଛି। ଆଉ ବାହାର ପଟଟା ଦେଖନ୍ତୁ, ମୁଁ କହିଥିଲି ଟିକେ କମ୍ ସେକା ହେଇଛି, ସେଥିରେ ଟିକେ ତେଲ ଆଡ଼୍ କରିକି ଅଳ୍ପ ଚାମଚେ ଖଣ୍ଡେ। ଏବେ ମିଡ଼ିୟମ୍ରୁ ଟିକେ ଫ୍ଲେମ୍ ଅଧିକ କରିଦେବ, ଯେମିତିକି ସେ ଭଲ ହିଁ କଲର୍ ପଳାଇ ଆସିବ ଆଉ କୁକ୍ ବି ହେଇଯିବ। ତ ମୁଁ ଏମିତି ହାଲକା କେତେକ ଓଲଟେଇ ଦେଲି, ଗୋଟେ ବଟର୍ ନାଇଫ୍ ୟୁଜ୍ କରିଛି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାର ଯେଉଁ କୁଞ୍ଚ ସବୁ ଥିଲା ଖୋଲିଗଲା। ଯେମିତି ଆମେ ଟାକୋସ୍ ଖାଉ, ପୁରା ସେମିତି ଅଟାରେ କରିଛି, ବହୁତ ଇଜିଲି ହେଇଯାଉଛି। ଆଉ ଯେତେବେଳେ ତାଙ୍କ କିଡ଼୍ସ ଖାଇବେ, ଛୁଆମାନେ ଖାଇବେ, ପୁରା ସରପ୍ରାଇଜ୍ ହେଇଯିବେ। ତ ଦେଖନ୍ତୁ କେତେ ଜଲ୍ଦି, କେତେ ଇଜିଲି ଆମେ ଘରେ କେତେ ଇନଷ୍ଟାଣ୍ଟଲି ରେସିପିଟା ରେଡ଼ି କରିଦେଲେ। ଛୋଟ ସାଇଜ୍ରେ କରିଛେ ଟିଫିନ୍ ବକ୍ସରେ ଦେବା ପାଇଁ। ତ ଆକୁ ଏମିତି ଟିଫିନ୍ ବକ୍ସରେ ଆରେଞ୍ଜ କରିଦେବା।
ଆଉ ଆ ସାଙ୍ଗରେ କମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ କିଛି ଫ୍ରୁଟ୍ସ ରଖିଛି, ବେସିକାଲି ଗ୍ରେପ୍ସ ରଖିଛି, କାରଣ ଅଲରେଡ଼ି ଆ ଦେହରେ ବହୁତ ପରିବା ଅଛି। ତ ଏଇଟା ବହୁତ ସମସ୍ତଙ୍କୁ ଭଲ ଲାଗିବ। ଲାଷ୍ଟ ମୋ ରେସିପି ହେଉଛି roasted banana sandwich, one of the easiest sandwich। ବହୁତ ସହଜରେ ଏଇଟା ହେଇଯାଏ। ଗୋଟେ ପ୍ୟାନ୍ ଗରମ କରିକି ଟିକେ ବଟର୍ ଏଠି ଆଡ଼୍ କରିଛି, ଏକଦମ ଅଳ୍ପ, ଆଉ ଟିକେ ତେଲ ହାଫ୍ ଚାମଚ ଆଡ଼୍ କରିଛି। ଟିକେ ମେଲ୍ଟ ହେଇଗଲେ ଗୋଟେ ବଡ଼ ସାଇଜ୍ର ପାଚିଲା କଦଳୀ, ତାକୁ ଏମିତି ଛୋଟ ଛୋଟ ପିସ୍ କାଟିକି ଆଡ଼୍ କରିଦେଇଛି। 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଆମେ ଛାଡ଼ିଦେବା। ଗୋଟେ ପଟ ଦେଖନ୍ତୁ ବଢ଼ିଆ କଲର୍ ପଳାଇ ଆସିବ, ବଢ଼ିଆ ବାସ୍ନା ହେବ ଆଉ ଏଇଟା ବହୁତ ସଫ୍ଟ ହେଇଯିବ। ତ ଏମିତି ଓଲଟେଇ ଦେବା। ଆଉ ଓଲଟେଇ ଦେଲା ପରେ ସେଇ ପ୍ୟାନ୍ରେ ହିଁ, ସେଇ ତାୱାରେ ହିଁ ଟିକେ ସ୍ପେସ୍ କରିକି ମୁଁ ଏଇ ଯେଉଁ ବଟର୍ ଆଉ ତେଲର ବାନାନା ଫ୍ଲେଭର୍, ଆ ଦେହରେ କଦଳୀର ଫ୍ଲେଭର୍ ଆସିଛି ଏଇ ଯେଉଁ ବଟର୍ ଆଉ ତେଲରେ, ଏଇଥିରେ ବ୍ରେଡ଼୍ ଆଡ଼୍ କରିବି। ଯେକୌଣସି ବ୍ରେଡ଼୍ ଆପଣ ନେଇପାରିବେ। ନେଇକି ଏମିତି ଟିକେ ହାଲକା ଓଲଟେଇ ଦେବି ଆଉ ତା ଉପରେ ଏ କଦଳୀ ପିସେସ୍ ଗୁଡ଼ା ରଖିଦେବି ଆରେଞ୍ଜ କରିକି। ତ ଗୋଟେ କଦଳୀରେ ପାଖାପାଖି ଗୋଟେ, ଯଦି ବଡ଼ କଦଳୀ ଥିବ ହାଫ୍ କରିଦେବେ, ଛୋଟ ଥିଲେ ଗୋଟେ ହେଇଯିବ। କିଛି ନଟ୍ସ ମୁଁ ଆଡ଼୍ କରିଦେଇଛି, ଆଲମଣ୍ଡ, କ୍ୟାସିଓ ଚପ୍ କରିକି। ଡାଲଚିନି ଗୁଣ୍ଡ ଟିକେ ଉପରେ ଆଡ଼୍ କରିଦେଇଛି। ଚାହିଁଲେ ଏ କଦଳୀ ଉପରେ ଆପଣ ଟିକେ ମହୁ ବି ଆଡ଼୍ କରିପାରିବେ। ମୁଁ ଆଡ଼୍ କରିନି, କାହିଁକିନା କଦଳୀଟା ବହୁତ ମିଠା ଥିଲା। ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ ପିସ୍ ବ୍ରେଡ଼୍ ରଖିକି ତାକୁ ଏମିତି ସେକିଦେବା। ସେ ଯେଉଁ ବଟର୍ ଆଉ ତେଲ ଥିବ ନା ପ୍ୟାନ୍ରେ, ତା ଦେହରେ ସେକିଦେବା। ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗେ। ଆଉ ଆକୁ ଏବେ ଚାରି ପିସ୍ରେ ମୁଁ କାଟିକି ଏମିତି ଟିଫିନରେ ସର୍ଭ କରିଛି। କେତେ ଆମେଜିଂ ଲାଗୁଛି, କେତେ ଟେଷ୍ଟି ଲାଗିବ, ଆପଣ ଥରେ କଲେ ଜାଣିପାରିବେ। କଦଳୀ, ରୋଷ୍ଟେଡ୍ କଦଳୀ, ନଟ୍ସ, ତାପରେ ଡାଲଚିନି ଗୁଣ୍ଡ ଯେଉଁ ପଡ଼ିଲା, ବହୁତ ବଢ଼ିଆ ଲାଗିବ। ତ ବସ୍ ଆକୁ ଆରେଞ୍ଜ କରିକି ଆ ସାଙ୍ଗରେ ମୁଁ ରଖିଛି ଆଜି ଟିଫିନରେ କିଛି ଆମ୍ବ। ଆଉ ଯେହେତୁ ଆମେ ଏଥିରେ ଫ୍ରୁଟ୍ସ ରଖିଛୁ, ଛୁଆମାନଙ୍କ ପାଇଁ କମ୍ପ୍ଲିମେଣ୍ଟ କରିବା ପାଇଁ କିଛି କ୍ରିମ୍ ବିସ୍କିଟ୍ସ। ତ ଏଇଟା ମୋର ଫାଇନାଲ୍ ଲୁକ୍, ଲାଷ୍ଟ ରେସିପି। ତ ଆପଣ ସମସ୍ତଙ୍କ ପାଇଁ ପାଞ୍ଚଟା ବହୁତ ଡିଫରେଣ୍ଟ, ବହୁତ ୟୁନିକ୍, ବହୁତ ଟେଷ୍ଟି, ଇନଷ୍ଟାଣ୍ଟ ଆଉ ନ୍ୟୁଟ୍ରିସିୟସ୍, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ, ବହୁତ ଡିଫରେଣ୍ଟ ଟାଇପ୍ର ରେସିପି ସେୟାର କରିଛି। ଥରେ ଟ୍ରାଏ କରିବେ ଆପଣମାନଙ୍କ କିଡ୍ସକୁ କି ଚାହିଁଲେ ବଡ଼ମାନଙ୍କୁ ବି ଦେବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେମିତି ମୁଁ କହିଲି, ସେମାନେ ୱେଟ୍ କରିବେ କି ଆପଣ ଟିଫିନରେ ଆଜି କ'ଣ ଦେଇଛନ୍ତି। ତ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଚାହିଁଲେ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇକି stay safe, love life and happy fooding.